ଗତ 13 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକି କହିଥିଲେ, ଖୁବ୍ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ।
ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି।
सीएम हो तो ऐसा क्या धड़ाधड़ फैसला करता है।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି, ଯାହା ପ୍ରତିଶ୍ରୁତି ଦିଅନ୍ତି, ତାହାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତି।
जो मैं बोलता हूँ वो मैं करता हूँ।
ଓଡ଼ିଶାର ମଉଡ଼ମଣି, ସମସ୍ତଙ୍କ ପ୍ରାଣକୁ ବୁଝୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଶତକୋଟି ପ୍ରଣାମ।
ଏହି ସବୁ କର୍ମଚାରୀମାନଙ୍କୁ ପରିବାର ପାଇଁ ଏହା ଆଗୁଆ ଦୀପାବଳି ଆଣିଛି। ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀ।